ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଟିକେ ବି ଭଲ ଲାଗେ ନା, ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଯାଇଛି ବର୍ତ୍ତମାନ ଆମ କାଜୁ ବଗଡ଼କୁ, ଯେଉଁଠିକି ମୁଁ ସବୁବେଳେ ରୁହେ, ସବୁ ସମୟରେ ରୁହେ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ। ଏଇ ହେଉଛି କୁଡ଼ିଆ, ତାର ଭିତର ଦୃଶ୍ୟ। ମୁଁ ଏ ଯେଉଁ ଭିତରେ ରଖିଛି, ଦେଖିପାରୁଥିବେ, ଏଇଠି ଆମ୍ବ ଅଛି, ଏ ସ୍ଥାନରେ ଆମ୍ବ ଅଛି। ଆଉ ଭିତରେ ଏ ପଲିଥିନରେ ମଧ୍ୟ ଆମ୍ବ ନେଇକି ଆସିଛି, ଆମ୍ବ ନେଇକି ଆସିଛି। ମୁଁ ପରେ କାଟିବି ଆମ୍ବ, କଟିଂ କରିବି, ଆପଣମାନଙ୍କୁ ମଧ୍ୟ ଦେଖେଇବି। ବର୍ତ୍ତମାନ ଏବେ ମୁଁ ନାଳକୁ ଯିବି, ପାଣି ଆଣିଯିବି। ହାତ ଧୋଇବା ପାଇଁ ଟୋଟାଲି ପାଣି ନାହିଁ। ତେବେ ମୁଁ ଯିବି ନାଳକୁ, ଚାଦର ସାଙ୍ଗରେ ନେଇକି ଯିବି। ନାଳ ପାଣି ନା, ଛାଣିବାକୁ ପଡ଼ିବ ଚାଦର ସାଙ୍ଗରେ। ଏଇ ବୋତଲ, ଗୋଟେ ବୋତଲ ପାଣି ନେଇକି ଆସିଥିଲି। ଏଇଟା ତ ମୋତେ ସଫିସିଏଣ୍ଟ ହେବ, ପୁଣି ଆଉ କେତେ ଦରକାର ହେବ ଗୋଟେ ବୋତଲ। ଏଇଟା ହେଉଛି ସେଇ ବୋତଲ, ମୁଁ ଯୋଉଠିକି ପାଣି ନେଇକି ଆସିଲି। ଏଇ ବୋତଲ ନେଇକି ଯିବି। ବର୍ତ୍ତମାନ ମୁଁ ଏଇଠି ପାଣି ଭର୍ତ୍ତି କରି ଆଣିବି। ଜଷ୍ଟ ଟିକେ ପାଣି ଅଛି, ମୁଁ ଗୋଟେ ଗଛରେ ପକେଇଯିବି ସେଇ ପାଣି। ବର୍ଷା ତ ଟୋଟାଲି ହଉନି ନା, ଗଛଟା ପୁରା ମରିଯାଉଛି। ଏଇଟା ହେଉଛି ସେଇ ଗଛ, ମୁଁ ଯେଉଁ ପାଣି ଦେଲି, ଏଇଟା ହେଉଛି ସେଇ ଗଛ। ସେଠି ପାଣି ଦେବାକୁ ପଡୁଛି। ଏଇଟା ମାନେ ମାଟିରେ ପୋତା ହେଇନି, ପଲିଥିନରେ ଅଛି। ଆଉ କ'ଣ ନେବା? ବାସ୍, ଏଇ ଗୋଟେ ବୋତଲ ନେଇକି ଯିବି। ମୁଁ ଯାଉଛି ନାଳକୁ। ହଁ ସାଙ୍ଗମାନେ, ମୁଁ ଯାଉଛି ନାଳକୁ ଯେ କୁଡ଼ିଆରେ ମୁଁ ସବୁ ସାମାନ ଗୁଡ଼ା ରଖିକି ଯାଉଛି ନା, କାଳେ ଗାଈ ଗୋରୁ ଯଦି ଆସିବ ସବୁ ଖାଇଦେବ। ସେଥିପାଇଁ ମୋତେ ଆହୁରି ପଛକୁ ଚାହିଁବାକୁ ପଡୁଛି, ନହେଲେ ସଫା କରିଦେବେ। ଭାତ ଅଛି, ଆଉ ପଖାଳ ଭାତ ନେଇକି ଆସିଛି, ଆମ୍ବ ଆଉ ତା ସାଥିରେ କ'ଣ ଲୁଣ, ଏମିତି ବହୁ ଗୁଡ଼ାଏ ଡ୍ରେସ୍ ମଧ୍ୟ ଅଛି। ଏମିତି ସାମାନ ରଖିଛି, କାଳେ ଯଦି ଗାଈ ଗୋରୁ ପଶି ଆସିବ ନା, ଟାକନା ଖାଇଦେବ, ଆମର କିଛି ଉପାୟ ନଥିବ ସେତେବେଳକୁ। ଆଜି ଗାଈ ପଶିଥିଲା, ପ୍ରାୟ ଗମ୍ଭାରୀ ଗଛ ଗୁଡ଼ାକ ଖାଇଦେଇଛି, ପଣସ ଗଛ ଗୁଡ଼ାକ ଖାଇଦେଇଛି। କେତେ ସକାଳୁ ସକାଳୁ ଆସିବ ସାଙ୍ଗମାନେ, ରାତି 4ଟାରେ ଏଇଠି ପହଞ୍ଚି ଯାଉଛନ୍ତି ଗାଈ ଗୋରୁମାନେ। ମୁଁ ଆସିଲା ବେଳକୁ 7ଟା ହେଇଯାଉଛି, ସେତେବେଳକୁ ଗଛ ଗୁଡ଼ାକ ପୁରା ସଫା କରିଦେଇଥିବେନି। ମୁଁ ବର୍ତ୍ତମାନ ପହଞ୍ଚି ସାରିଲିଣି ନାଳକୁ। ମୁଁ ଯୋଉଠୁ ପାଣି ଆଣୁଛି ସେ ନାଳ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ଆପଣମାନେ ଦେଖିପାରିଥିବେ, ମୁଁ ଆସି ଯାଇଥିଲି ଏଇ ନାଳକୁ। ମୁଁ ସବୁବେଳେ ଏଇଠିର ପାଣି ପିଏ। ମାନେ ବହୁତ ଅତି କମ୍ ପାଣି ଆସୁଛି, ଯାହାରି ଫଳରେ ପାଇପ୍ ସେଟିଂ କରିବାକୁ ପଡୁଛି। ଏଇ ହେଉଛି ସେଇ ପାଇପ୍। ଏଠି ଚାଦର ଲଗେଇ ପାଣି ଛାଣିକିରି ନେବାକୁ ପଡୁଛି। ମୁଁ ନାଳକୁ ଆସି ଯାଇଥିଲି। ଏଥିର ପାଣି ତ ଗାଧେଇବା ବହୁତ କଷ୍ଟକର ହେଉଛି। ଗୋଟେ ତାଟିଆରେ ଭର୍ତ୍ତି କଲା ପରେ ଗାଧେଇବାକୁ ପଡୁଛି। ବର୍ତ୍ତମାନ ମୁଁ ପାଣି ନେଇକି ଯିବି। ଏବେ ମୋର ଦିନଓଳି ଖାଇବା ସମୟ ହେଇଯାଇଛି। ମୁଁ ଏବେ ଯିବି କୁଡ଼ିଆ ପାଖକୁ। ଏବେ ମୁଁ ଯିବି। ଗଲା ପରେ ଗୋଟେ ଛୋଟ ଦେଶୀ ଆମ୍ବ ନେଇକି ଆସିଲି, ବାଟରେ ପଡ଼ିଥିଲା ସେ ଆମ୍ବ। ପ୍ରାୟ 10ରୁ 15ଟା ଆମ୍ବ ନେଇ ଆସିଛି। ମୁଁ ଆମ୍ବ କାଟିବି, ଆମ୍ବ କଟିଂ କରିବି, ତାପରେ ଆମ୍ବ ସହିତ ପଖାଳ ଭାତରେ ମିଶେଇକିରି ଖାଇବି। ଦେଶୀ ଆମ୍ବ ସହିତ ପଖାଳ ଭାତ, ପୁଣି ଆମ୍ବରେ ଲୁଣ ଲଙ୍କା ମିଶେଇକିରି ଖାଇଲା ବେଳକୁ ତାର ସ୍ୱାଦ କେମିତି ଆସୁଛି ଭାଇ? ଆପଣମାନେ ଯଦି ସତରେ ଦେଶୀ ଆମ୍ବ ଖାଇଛନ୍ତି, ତାହେଲେ ଗୋଟେ କମେଣ୍ଟ କରନ୍ତୁ। ବର୍ତ୍ତମାନ ମୁଁ ଆସିଯାଇଛି, କୁଡ଼ିଆକୁ ପହଞ୍ଚି ସାରିଲିଣି। ପୁରା ସଫା ପାଣି ସାଙ୍ଗମାନେ, ପୁରା ଛାଣିଲି, ବୋତଲ ପୁରା ଭଲରେ ଧୋଇଲି, ତାପରେ ନେଇକି ଆସିଲି। ହଁ ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ଆଜିର ଭିଡ଼ିଓ ଏଇଠି ରଖିବାକୁ ଚାହୁଁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଭୁଲିବେ ନାହିଁ, କାହିଁକି ନା ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହବ। Okay, bye.